ମୁଁ ଅନୁତପ୍ତ ବି ନୁହେଁ। କ'ଣ ପାଇଁ ଅନୁତପ୍ତ ହେବି? ମୋତେ ନିଜେ ମୋର ଅତ୍ୟାଚାରିତ କରାଗଲା। ଦେହର ଅସୁସ୍ଥତା ଲାଗି ମୁଁ ଗୋଟେ ଚେୟାରରେ ବସିଛି, ତାପରେ ଉଠିକିରି ସମାଧାନ କରିବା ପାଇଁ ଚାହୁଁଛି। ସେ ସମୟରେ ଜଣେ ଅତର୍କିତ ଭାବରେ ମୋ ଗୋଡ଼କୁ ଚକଟି ଦେବେ ଏବଂ ଘଟଣାଟେ ଘଟେଇବା ପାଇଁ ଯେମିତି ଗୋଟେ ପୂର୍ବ ସୁନିୟନ୍ତ୍ରିତ ଚିନ୍ତା ଥିଲା ତାର ତା ସେଭଳି ଭାବରେ କାମ କରିବେ ଏବଂ ଦୋଷ ମୋତେ ଦେବେ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଆମର ମହିଳା କର୍ମୀମାନଙ୍କୁ ପୁରୁଷ ପୋଲିସ ଏବଂ ମହିଳା ପୋଲିସ ମିଶିକରି ଅତ୍ୟାଚାରିତ କରୁଛନ୍ତି ବୋଲି ଯେତେବେଳେ ଖବର ପାଇଲି, ମୁଁ ସେମାନଙ୍କୁ ଗୋଟେ ଦାୟିତ୍ୱ ସମ୍ପନ୍ନ ହିସାବରେ ମୁଁ ଆମର ମହିଳା କର୍ମୀମାନଙ୍କୁ ଫେରେଇ ଆଣିବା ପାଇଁ ଯାଉଥିଲି। ଠିକ୍ ଏହି ସମୟରେ ଇଏ ଆମର ଜଣେ ମହିଳା କର୍ମୀଙ୍କ ସହିତ ଧସ୍ତାଧସ୍ତି ହେଉଥିଲେ, କିନ୍ତୁ ମୋତେ ଦେଖିକରି ହଠାତ୍ ଦୌଡ଼ିକି ଆସିକରି ମୋର ଗୋଡ଼ଟାକୁ ଚକୁଡ଼ି ଦେଲେ। ମୋର ଗୋଡ଼ଟାକୁ ଚକୁଡ଼ି ଦେବା ଫଳରେ ଏଇ ଘଟଣା ସବୁ କିଛି ଘଟଣାରୁ ଆରମ୍ଭ ହୋଇଛି। ଏବଂ ଘଟଣା ଯେତେବେଳେ ଗୋଡ଼ ଚକୁଟି ଟିକେ ଠେଲାପେଲା ହେଇଛି, ସେଥିରେ ମୋତେ ଗୋଟେ ଧକ୍କା ମାରିଛନ୍ତି। ଧକ୍କା ମାରିଲା ପରେ ମୁଁ ତାଙ୍କୁ ପଚାରିଛି, "ତମେ କିଏ, ତମେ କିଏ?" ବୋଲିକି ଯେତେବେଳେ ସେ କହିଛନ୍ତି, "ମୁଁ ଆଇଆଇସି ଧନୁପାଲି।" ଆଇଆଇସି ଧନୁପାଲି କହିବା ପରେ, ମୁଁ ଏଇଟା ଯଦି ଭୁଲ କହିବେ ବୋଲେ ଅଲଗା କଥା, ମୁଁ ଧନୁପାଲି ଥାନା ଅଞ୍ଚଳରେ ହେଉଥିବା ଦୁର୍ନୀତି ବିଷୟରେ ତାଙ୍କର ଏବଂ ତାଙ୍କର ଯେଉଁ ଦୁର୍ନୀତିରେ ସମ୍ପୃକ୍ତ ବିଷୟରେ ମୁଁ ଉଠେଇଥିଲି। ସେଥିରେ ସେ ଉତ୍ତେଜିତ ହେଇକରି ମୋତେ ମୁଥା ମାରି ମୋତେ ଆଉ ଗୋଟେ ଧକ୍କା ମାରିଥିଲେ। ଆଉ ଗୋଟେ ଧକ୍କା ମାରିବା ଫଳରେ ତାପରେ ମୁଁ ଯେତେବେଳେ ଇଏ ସେଥିରେ ଆଘାତ ହେଇଥିଲି, ତାପରେ ପୁଣି ଥରେ ଯେତେବେଳେ ଯୁକ୍ତିତର୍କ ହେଇଥିଲା, ସେ ଗୋଟେ ମୋତେ ମୁଥା ମାରିଛନ୍ତି। ଏଇଟା ହିଁ ଘଟଣା। ଏଇ ଘଟଣାକୁ, କ୍ୟାମେରା ଆସିବା ପୂର୍ବର ଘଟଣାକୁ କେହି କେହି ଖୋଳତାଡ଼ କରୁନାହାନ୍ତି। ମୁଁ କ'ଣ ଗୋଟେ ପାଗଳ ଯେ ଜଣଙ୍କ ପାଖରେ ଯାଇକରି ବିନା କାରଣରେ ଯୁକ୍ତିତର୍କ କରିବି, ଯାହାକୁ ମୁଁ ଚିହ୍ନି ନାହିଁ? ମୁଁ ଅନୁତପ୍ତ ବି ନୁହେଁ। କ'ଣ ପାଇଁ ଅନୁତପ୍ତ ହେବି? ମୋତେ ନିଜେ ମୋର ଅତ୍ୟାଚାରିତ କରାଗଲା। ଦେହର ଅସୁସ୍ଥତା ଲାଗି ମୁଁ ଗୋଟେ ଚେୟାରରେ ବସିଛି, ତାପରେ ଉଠିକିରି ସମାଧାନ କରିବା ପାଇଁ ଚାହୁଁଛି। ସେ ସମୟରେ ଜଣେ ଅତର୍କିତ ଭାବରେ ମୋ ଗୋଡ଼କୁ ଚକଟି ଦେବେ ଏବଂ ଘଟଣାଟେ ଘଟେଇବା ପାଇଁ ଯେମିତି ଗୋଟେ ପୂର୍ବ ସୁନିୟନ୍ତ୍ରିତ ଚିନ୍ତା ଥିଲା ତାର ତା ସେଭଳି ଭାବରେ କାମ କରିବେ ଏବଂ ଦୋଷ ମୋତେ ଦେବେ। ଆମର ଯେଉଁ ଗୋଟେ ନେତ୍ରୀକୁ ଧସ୍ତାଧସ୍ତି ତାଙ୍କ ସାଙ୍ଗରେ ଚାଲିଥିଲା ବେଳେ ସେଇଠୁ ଦୌଡ଼ି ଆସିକିରି ମୋର ଗୋଡ଼କୁ ଚକୁଡ଼ି ଦେବାର କାରଣ କ'ଣ? ତାଙ୍କର ଦାୟିତ୍ୱ ତ ଅନ୍ୟ ଜାଗାରେ ଥିଲା। ସେଟାକୁ ପୋଲିସ ମାନଙ୍କୁ ପଚାରନ୍ତୁ, ତାର ଦାୟିତ୍ୱ କ'ଣ? ଗୋଟେ ମେଲ୍ ଜାଗାରେ ମୁଁ ସେ ପର୍ଯ୍ୟନ୍ତ ବ୍ୟାରିକେଡ୍ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେ ତ ସେଇ ଘଟଣା ଘଟେଇ ସାରିଥିଲେ। ନବ ଦାସ ହତ୍ୟାକାଣ୍ଡରେ ଏମାନେ ସମ୍ପୂର୍ଣ୍ଣ ଭାବରେ ଚିନ୍ତିତ ହେଇଛନ୍ତି ଏବଂ ଏଇ ଘଟଣାକୁ ପ୍ରଥମେ ମୁଁ ଉଠେଇଥିଲି ଏବଂ ବାରମ୍ବାର ଆପଣମାନଙ୍କର ସହଯୋଗରେ ଏଟାକୁ ଉଠେଇକରି ଆଜି ପୁରା ଓଡ଼ିଶା ସାରା ୟା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ସେମାନେ ଅତର୍କିତ, ଆତଙ୍କିତ ଏଇ ଘଟଣାରେ ଏବଂ ଆତଙ୍କିତ ହେଇକରି ସେମାନେ ଗୋଟିଏ ଘଟଣା ସୃଷ୍ଟି କରିବା ପାଇଁ ଚାହିଁଥିଲେ, ଯେଉଁଟାକି ଏଇ ଘଟଣା ସମ୍ପୂର୍ଣ୍ଣ ଘଟଣାକୁ ଡାଇଲ୍ୟୁଟ୍ କରିଦେବେ ଏବଂ ଲୋକଲୋଚନରୁ ଏଡ଼େଇ ଦେବେ। ଏଇଥିପାଇଁ ଏଇଟା ଗୋଟେ ଚକ୍ରାନ୍ତ। ଯେତେବେଳେ ମୁଁ ଶୁଣିଲି ଯେ ପୁରୁଷ ପୋଲିସ ଏବଂ ମହିଳା ପୋଲିସ ମିଶିକରି ଆମର ମହିଳା କର୍ମୀମାନଙ୍କର ଉପରେ ଅତ୍ୟାଚାର କରୁଛନ୍ତି, ମୁଁ ଯାଇକରି ସମାଧାନ କରିବା ପାଇଁ ଯାଉଥିଲି। ସେ ସମୟରେ ଇଏ ମହିଳା ଅଞ୍ଚଳରେ ଥିବା ଦାୟିତ୍ୱରେ ଥିବା ସତ୍ତ୍ୱେ ଦୌଡ଼ି ଆସିକରି ମୋର ଗୋଡ଼କୁ ଚକୁଡ଼ି ଦେଲେ। ଗୋଡ଼କୁ ଚକୁଡ଼ି ଦେବାରୁ ସାମାନ୍ୟ ମୁଁ ଠେଲିଛି, ମୁଁ ଅସ୍ୱୀକାର କରୁନାହିଁ। ମୋ ଗୋଡ଼କୁ ଉପରେ ଯେତେବେଳେ ଚଢ଼ିଛନ୍ତି, ତାପରେ ଠେଲିଛି। ତାପରେ ଠେଲିଲା ବେଳେ ସେ ଉତ୍ତେଜିତ ହେଇକରି ମୋତେ ପୁଣି ଧକ୍କାଟେ ମାରିଛନ୍ତି। ଧକ୍କାଟେ ମାରିଲା ପରେ ମୁଁ ତାକୁ ପଚାରିଛି, "ତମେ କିଏ, ତମେ କିଏ?" ବୋଲାକୁ ସେ କହିଛନ୍ତି, ଅତି ଗର୍ବର ସହିତ କହିଛନ୍ତି, "ମୁଁ ଆଇଆଇସି ଧନୁପାଲି।" ମୁଁ ଆଇଆଇସି ଧନୁପାଲି କହିବା ପରେ ମୁଁ ଧନୁପାଲି ଅଞ୍ଚଳରେ ଥିବା ଦୁର୍ନୀତି କଥାକୁ ଯେତେବେଳେ ଉଠେଇଛି, ସେ ଅତି ଉତ୍ତେଜିତ ହେଇକରି ମୋତେ ଗୋଟେ ମୁଖା ମାରିଛନ୍ତି। ଏଭଳି ପୋଲିସ ଯଦି ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ମାରି ଦେଇପାରୁଛି ଏବଂ ମୋ ସହିତ ଗୋଟେ ପୋଲିସ ଆସିକରି ଗୋଟିଏ ଗୋଡ଼ ଚକୁଡ଼ିକରି ମୋତେ ଧକ୍କା ମାରିପାରୁଛି ଏବଂ ବିଜେଡ଼ି କର୍ମୀମାନେ ଯାଇକରି ମୁଁ ଯେଉଁ ଜାଗାରେ ଆଗରୁ ରହୁଥିଲି, ସେ ସର୍କିଟ ହାଉସ୍ ସବୁଥିରୁ ନିରାପଦ ଅଞ୍ଚଳ ବୋଲିକି ଧରାଯାଏ। ସର୍କିଟ ହାଉସ୍ରେ ରାଜ୍ୟର ଭିଆଇପି ମାନେ ଯାଆନ୍ତି ଏବଂ ତା ପଛପଟେ ଧନୁପାଲି ଥାନା, ଯେଉଁଥିରେ କି ଏଇ ମହାଶୟା କହୁଛନ୍ତି ମୁଁ ଆଇଆଇସି ବୋଲିକିରି, ଏବଂ ସେଥିରେ ପୁରା କବାଟ ଝରକା ଭାଙ୍ଗି ଦେଇକିରି ଆପଣଙ୍କର ସବୁ ଟିଭି ମିଡ଼ିଆରେ ଆସିଯାଇଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କେମିତି ସେମାନେ ଭାଙ୍ଗିଛନ୍ତି। ତା ଏବଂ ଯାଇଥିବା ଅଧିକାଂଶ ଲୋକ ହେଲେ ପ୍ରଫେସନାଲ କ୍ରିମିନାଲ ସମ୍ବଲପୁର ଟାଉନର। ତ ପ୍ରଫେସନାଲ କ୍ରିମିନାଲ ମାନଙ୍କୁ ନେଇକରି ତ କେମିତି ମୋ ଉପରେ ମୁଁ ବିଶ୍ୱାସ କରିପାରିବି ଏମାନଙ୍କର ସବୁ କାରସାଦି? ପୋଲିସ ସହିତ ମୋର ଯଦି କୌଣସି ବାଦ ବିତଣ୍ଡା ହେଲା, କୌଣସି ଘଟଣା ଘଟିଲା, ସେ ପୋଲିସ ମାନେ ସିନା କିଛି କହିବେ କି କରିବେ, ଏ ବିଜେଡି ଦଳ କାହିଁ ଆସୁଛି ମୁଁ ତ ବୁଝିପାରୁନାହିଁ।